ମହାକୁମ୍ଭ ଦଳାଚକଟା ଘଟଣା ତଦନ୍ତରୁ ଷଡ଼ଯନ୍ତ୍ରର ଗନ୍ଧ ବାରିଲା ତଦନ୍ତକାରୀ ଦଳ। ଘଟଣା ପାଇଁ ଦାୟୀ ସନ୍ଦିଗ୍ଧକୁ ଖୋଜୁଛି ଉତ୍ତରପ୍ରଦେଶର ଏସଟିଏଫ୍। ସଂସଦରେ ଏସ୍ ଜୟଶଙ୍କରଙ୍କ ବକ୍ତବ୍ୟକୁ ନେଇ ତେଜିଲା ରାଜନୀତି। କେନ୍ଦ୍ର ସରକାର କୋହଳ ମନୋଭାବ ଦେଖାଉଥିବା ବିରୋଧୀଙ୍କ ଅଭିଯୋଗ। ସରକାରକୁ ଘେରିବାକୁ ଆଜି ବି ସଂସଦରେ ଉଠିପାରେ ପ୍ରସଙ୍ଗ। ଗିରଫ ହୋଇପାରନ୍ତି ଅଭିନେତା ସୋନୁ ସୁଦ। ଠକେଇ ଅଭିଯୋଗରେ ସୋନୁଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କଲେ ଲୁଧିଆନା କୋର୍ଟ। 10 ଲକ୍ଷ ଟଙ୍କାର ଠକେଇ ନେଇ ପୂର୍ବରୁ କରାଯାଇଛି ସମନ। ସୀମା ଟପିଲା ବର୍ବରତା। ଥାନାରେ ଥାର୍ଡ ଡିଗ୍ରୀ ନେଇ ଭଦ୍ରକ ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ସ୍ୱାମୀ ସ୍ତ୍ରୀଙ୍କ କଳିରେ ଅଜଣା ମହିଳାଙ୍କ ହସ୍ତକ୍ଷେପରୁ ଏଭଳି କାଣ୍ଡ। ଦେବଗଡ଼ରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ମନମାନିକୁ ବିରୋଧ। ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଲେ ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ବେଆଇନ ଭାବେ ଟୋଲ ଆଦାୟ ହେଉଥିବା ନେଇ ଆଣିଲେ ଅଭିଯୋଗ। ସନ୍ଧ୍ୟାରେ ଓଡ଼ିଶାରେ ପହଞ୍ଚିବେ ଉଭୟ ଇଣ୍ଡିଆ ଇଂଲଣ୍ଡ ଖେଳାଳି। କାଲି ଅଭ୍ୟାସ, ରବିବାର ଖେଳାଯିବ ଦ୍ୱିତୀୟ ଦିନିକିଆ। ବିମାନବନ୍ଦର, ହୋଟେଲ ସହ ଟ୍ୱିନ୍ ସିଟିର ଗଳିକନ୍ଦିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.